ବନ୍ଦ ହେବ କି କାଳିଆ ଯୋଜନା? ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ବିବୃତ୍ତି ପରେ ଏନେଇ ଦ୍ୱନ୍ଦ୍ୱ ବଢ଼ିଛି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଭାଗୀୟ ମନ୍ତ୍ରୀଙ୍କୁ ଅଣତାରକା ପ୍ରଶ୍ନ କରି ପଚାରିଥିଲେ ଯେ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ?
ଆମେ ଦେଇଛୁ ଏବଂ ଆପଣଙ୍କ ମେନ୍ ପ୍ରଶ୍ନଟା ହେଉଛି ମାର୍କଫେଡ୍ ପ୍ରୋସେସିଂ ପାଇଁ ଆପଣ ଯେଉଁ କଥାଟା କହିଛନ୍ତି, ମାର୍କଫେଡ୍ ପ୍ରୋକ୍ୟୁରମେଣ୍ଟଟା କରେ 22, 23, 23, 24
ତେବେ ଯଦି ଜାରି ରହିବ, ତେବେ କେବେ ଏହାର ପରିମାଣ ବୃଦ୍ଧି ପାଇଁ ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏହାର ଉତ୍ତରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉତ୍ତର ରଖି କହିଛନ୍ତି କି ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି।
ପୁରା ଡିଟେଲ ଆପଣଙ୍କ ପାଖରେ ଆମେ ଦେଇଛୁ ଏବଂ ଆପଣଙ୍କ ମେନ୍ ପ୍ରଶ୍ନଟା ହେଉଛି।
ସେହିପରି ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ରାଜ୍ୟ ସରକାରଙ୍କର କାଳିଆ ହିତାଧିକାରୀ ସଂଖ୍ୟା ସାରା ରାଜ୍ୟରେ କେତେ ଏବଂ ସରକାର କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି କି, ଏ ପ୍ରଶ୍ନ ରହିଥିଲା। ଏହାର ଉତ୍ତରରେ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି କି ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେବା ପରେ ସମସ୍ତ ତଥ୍ୟ ମାନ୍ୟବର ବିଧାୟକଙ୍କୁ ଜଣାଇ ଦିଆଯିବ। 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆଣିଥିଲେ ତତ୍କାଳୀନ ବିଜେଡି ସରକାର। କିନ୍ତୁ 6 ବର୍ଷରେ କାଳିଆ ଯୋଜନାର ଉଦ୍ଦେଶ୍ୟ ସାଧିତ ହେଲା କି ନାହିଁ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ସରକାର କାଳିଆ ଯୋଜନା ବାବଦରେ ବିଚାର ବିମର୍ଶ କରିବା ପାଇଁ ନିଷ୍ପତ୍ତି ନେଲେ? ଏ ଯୋଜନାରେ ଚାଷୀ ବାସ୍ତବରେ ସୁଫଳ ପାଉଛନ୍ତି ନା ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ନାହାନ୍ତି ତ? ଚାଷୀଙ୍କୁ ଆର୍ଥିକ ସଶକ୍ତ କରିଛି କି କାଳିଆ? ଏଭଳି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କୃଷି ପାଇଁ ଏ ଯୋଜନା ଲାଗୁ କରିଥିଲେ ତତ୍କାଳୀନ ବିଜେଡି ସରକାର। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଯେତେବେଳେ ଉତ୍ତର ସାମ୍ନାକୁ ଆସିଛି କନକ ବର୍ଦ୍ଧନ ସିଂଦେଓଙ୍କର, ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱ ବଢ଼ିଛି କାଳିଆ ଯୋଜନାକୁ ନେଇ। ଇଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆଣିଥିଲେ ତତ୍କାଳୀନ ବିଜେଡି ସରକାର। କିନ୍ତୁ 6 ବର୍ଷରେ କାଳିଆ ଯୋଜନାର ଉଦ୍ଦେଶ୍ୟ ସାଧିତ ହେଲା କି ନାହିଁ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାହିଁକି ସରକାର କାଳିଆ ଯୋଜନା ବାବଦରେ ବିଚାର ବିମର୍ଶ କରିବା ପାଇଁ ନିଷ୍ପତ୍ତି ନେଲେ? ଏ ଯୋଜନାରେ ଚାଷୀ ବାସ୍ତବରେ ସୁଫଳ ପାଉଛନ୍ତି ନା ନାହିଁ? ଏ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ନାହାନ୍ତି ତ? ଏବଂ ଚାଷୀକୁ ଆର୍ଥିକ ଭାବରେ ସଶକ୍ତ କରିଛି କି ସରକାର, ତତ୍କାଳୀନ ସରକାରଙ୍କର ଏଇ କାଳିଆ ଯୋଜନା? ତେବେ ଏହାର ଭିତରେ ଏହାକୁ ନେଇ ଯେତେବେଳେ କୃଷି ମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି ବିଧାନସଭାରେ, ଏହାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଗୋଟିଏ କଥା କୁହାଯାଇ ପାରିବା କି ଯେତେବେଳେ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା 2019 ନିର୍ବାଚନ ପୂର୍ବରୁ ଇଏ ଯୋଜନାକୁ ସରକାର ଲାଗୁ କରିଥିଲେ। ତତ୍କାଳୀନ ସରକାର ବିଜେଡି ସରକାର ନବୀନ ପଟ୍ଟନାୟକ ଏ ଯୋଜନାକୁ ଲାଗୁ କରିଥିଲେ। ଏହାର ଭିତରେ 6 ବର୍ଷରେ କାଳିଆ ଯୋଜନାର ଉଦ୍ଦେଶ୍ୟ ଯାହା ରହିଥିଲା, ପ୍ରକୃତରେ ଯେଉଁ ଚାଷୀମାନେ କୁ ଆର୍ଥିକ ସଶକ୍ତ କରିବା କଥା କୁହାଯାଉଥିଲା, ସେ ଚାଷୀମାନେ ଆର୍ଥିକ ସଶକ୍ତ ହେଉଛନ୍ତି କି ନାହିଁ ଏବଂ ବନ୍ଦ ହେବ କି କାଳିଆ, ଏହାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଦ୍ୱନ୍ଦ୍ୱ ଉପୁଜିଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। 2019 ନିର୍ବାଚନ ପୂର୍ବରୁ ବିଜେଡି ଆଣିଥିଲା କାଳିଆ ଯୋଜନା। 2018 ଡିସେମ୍ବରରେ କାଳିଆ ଯୋଜନାର ଶୁଭାରମ୍ଭ ହୋଇଥିଲା। ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଆସିଥିଲା ଏହି କାଳିଆ ଯୋଜନା। ପ୍ରଥମେ କାଳିଆ ଯୋଜନାରେ ମିଳୁଥିଲା ବର୍ଷକୁ 10,000 ଟଙ୍କା ଏବଂ ଉଭୟ ରବି ଏବଂ ଖରିଫ ଫସଲ ପାଇଁ ଏହି ସହାୟତା ରାଶି ସରକାରଙ୍କ ପକ୍ଷରୁ ଦିଆଯାଉଥିଲା। ପରେ ଏହା ହ୍ରାସ ପାଇ 4000 ଟଙ୍କାରେ ପହଞ୍ଚିଛି। ପ୍ରଥମେ 10,000, ପରବର୍ତ୍ତୀ ସମୟରେ 4000। ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ମିଳୁଛି ଏ କାଳିଆ ଯୋଜନାରେ। 45,67,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେଉଛନ୍ତି। 19,12,122 ଜଣ ଭୂମିହୀନ କୃଷି ପରିବାରକୁ ସହାୟତା ଦେଉଛି ଏହି କାଳିଆ ଯୋଜନା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯାହା କୁହାଯାଉଛି, 29,73,980 ଜଣ ଚାଷୀଙ୍କୁ ସହାୟତା ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କାଳିଆ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି, କାରଣ ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି କି ଉଚ୍ଚସ୍ତରରେ ଚାଲିଛି ଆଲୋଚନା ଏବଂ ବିଚାର।